ସ୍ୱାଗତ ଜଣାଉଛି ଆପଣଙ୍କୁ ମୋର ଏହି ଓଡ଼ିଆ ଅନଲାଇନ୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣଙ୍କ ମୋବାଇଲରେ ଯଦି ନେଟୱାର୍କ ଆସୁନାହିଁ, ତାହେଲେ ଆପଣ ଏଇ ପ୍ରୋବ୍ଲେମଟାକୁ କିପରି ସଲ୍ଭ କରିବେ, ମୁଁ ଏହି ଭିଡ଼ିଓରେ ଜଣାଇଛି। ତ ଚାଲନ୍ତୁ ଯିବା ଆମର ମୋବାଇଲ ହୋମ୍ ସ୍କ୍ରିନ୍। ଏଠି ଦେଖନ୍ତୁ, ସେଟିଂ ଅଛି, ସେଟିଂ ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ ଓପନ୍ ହେଇଯିବ। ଏଠି ମୋବାଇଲ ନେଟୱାର୍କରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଆପଣଙ୍କ ଦୁଇଟା ସିମ୍ ଥିବ। ଆପଣଙ୍କର ଯେଉଁ ସିମ୍ କାର୍ଡରେ ଆପଣ ନେଟୱାର୍କ ୟୁଟ୍ୟୁବ ଚଲାଉଛନ୍ତି ନେଟ୍, ସେଇଟାକୁ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏପରି ଇଣ୍ଟରଫେସ୍ ଓପନ୍ ହେଇଯିବ। ଏଠି ଦେଖନ୍ତୁ, ଟିକେ ସ୍କ୍ରଲ୍ କରିବା, ପ୍ରିଫରେନ୍ସ ନେଟୱାର୍କ ଅଛି। ଏଇଠି ଦେଖନ୍ତୁ, ଆପଣଙ୍କର ମୋବାଇଲଟା 4G ଅଛି କି 5G ଅଛି। ଆମର 5G ଅଛି, ତେଣୁ ଆମେ ଏଠି 5Gରେ ସେଟିଂ କରୁଛୁ। ଆପଣଙ୍କର ଯଦି 4G mobile ଥିବ, ତାହେଲେ ଏଠି 4G ଉପରେ କ୍ଲିକ୍ କରିକି ତାକୁ ଏନେବଲ୍ କରିଦେବେ। ତାପରେ ବ୍ୟାକ୍ ଯିବା। ତାପରେ ଏଠି ଦେଖନ୍ତୁ, ତଳେ ଆକ୍ସେସ୍ ପଏଣ୍ଟ ନେମ୍ ଅଛି, ଏଇଠି ଆମେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଏଇଠି ଆସିଯିବ। ଆପଣଙ୍କ ତଳେ ଅପସନ୍ ଦେଇପାରେ ରିସେଟ୍ର, କିନ୍ତୁ ଆମର ଏଠି ଦେଖାଉନି, ସେଥିପାଇଁ ଥ୍ରୀ ଡଟ୍ରେ କ୍ଲିକ୍ କରିବୁ। ତାପରେ ରିସେଟ୍ ଆକ୍ସେସ୍ ପଏଣ୍ଟ ଅଛି, ଏଠି ଆମେ କ୍ଲିକ୍ କରିବା। ଆପଣଙ୍କ ମୋବାଇଲରେ ଏଇଟା ତଳେ ରାଇଟ୍ ସାଇଡ୍ରେ ଶୋ ହେଇପାରେ, କିନ୍ତୁ ଯଦି ଶୋ ହଉନଥିବ, ତାହେଲେ ଆପଣ ଥ୍ରୀ ଡଟ୍ରେ କ୍ଲିକ୍ କରିକି ଏଠି ଦେଖନ୍ତୁ, ରିସେଟ୍ ଆକ୍ସେସ୍ ପଏଣ୍ଟ ଅଛି, ଏଇଠି ଆମେ କ୍ଲିକ୍ କରିବା। ଆମକୁ ଯେତେ ବି ପ୍ରୋବ୍ଲେମ ଥିବ, ସେଇଟା ରିସେଟ୍ ହେଇଯିବ, ଯଦି କୌଣସି ସେଟିଂ ହେଇଥିବ। ତାପରେ ଏପରି ଏକ ପପଅପ୍ ଓପନ୍ ହେଇଯିବ। ଏଠି ଦେଖନ୍ତୁ, ରିସେଟ୍ ର ଅପସନ୍ ଅଛି, ଏଇ ରିସେଟ୍ ଉପରେ କ୍ଲିକ୍ କରିଦେବା। ତାପରେ ଏଇଟା ପୁରା ରିଷ୍ଟୋର ହେଇଯିବ। ଏବେ ଆରମ୍ଭ ହେଇଗଲା। ଦେଖନ୍ତୁ, ଡିଫଲ୍ଟ APN setting restore ହେଇଗଲା। ଏହିପରି ରିଏଲ ଏବଂ ଜେନ୍ୟୁଇନ୍ ଭିଡିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ନିଶ୍ଚୟ ରଖନ୍ତୁ। Thank you for the watching.